ନମସ୍କାର, ୟୁନିକ୍ ନମିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚୟ ଦବାନ୍ତୁ, କାରଣ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ପୋଟଳ କୁର୍ମା ଆଜି ଗୋଟେ ଆମେ କରିବା, ଯେଉଁଟାକି ଆମେ ଅରୁଆରେ ଖାଇପାରିବା, ବିନା ପିଆଜ ରସୁଣରେ ପୋଟଳ କୁର୍ମା। ପୋଟଳ କୁର୍ମା ପାଇଁକି ଟମାଟୋ, 2ଟା ଟମାଟୋ, ତାପରେ କିଛି ଅଳ୍ପ ଅଦା, କାରଣ ପୋଟଳ ଦେହରେ ବେଶୀ ଅଦା ଦେଲେ ସେଇଟା ପାଣିଚିଆ ହୁଏ, ଭଲ ଲାଗେନି। ଅଳ୍ପ ଅଦା, ଟିକେ ନଡ଼ିଆ, ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାରମଗଜ, କାଜୁ ଆଉ ପୋସ୍ତକ, ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଆମ ଅରୁଆରେ ହେଉଛି ତ ପିଆଜ ରସୁଣ ଅଦା ନାହିଁ, ଏତିକ ଗ୍ରାଇଣ୍ଡିଙ୍ଗ କରିଦେବା। ବାସ୍, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ସେଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଦେଲି। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଏମିତି ପେଷ୍ଟ ହେଇଗଲା। ସବୁ ମିଶାଇ ପେଷ୍ଟ କରିଦେଲି। ତାପରେ ଆମର କିଛି ତେଜପତ୍ର 2ଟା ଆଉ ଗୋଟା ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ବାସ୍ ଏତିକି। ତାପରେ ଆମର ଛଣା ହେଇଥିବା ପୋଟଳ, ଦେଖନ୍ତୁ ଛଣା ହେଇଥିବା ପୋଟଳ। ଯଦି ଆପଣ ଚାହିଁବେ ଟିକେ ଆଳୁ ଦେଇପାରିବେ ପିଲା ଖାଇବା ପାଇଁ, ନହେଲେ ନାହିଁ ଖାଲି ପୋଟଳ। ତାପରେ ଆମେ ପ୍ରସ୍ତୁତ କରିବା। ତେଲଟା ତାତିଗଲାଣି, ତେଜପତ୍ର ଟିକେ ଦେବା, ଗୋଟା ମସଲା ଯାହା ରଖିଥିଲି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଟିକେ ଚିନି ଦେବା। ଚିନି ଦେଲେ ତାପରେ ଏଇଟା ଟିକେ ଭାଜି ହେଇଯିବ। ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ପେଷ୍ଟ କରିକିରି ରଖିଥିଲେ ସବୁ ମିଶେଇକିରି ମସଲାଟା ସେଇଟା ଦେଇଦେବା। ପେଷ୍ଟ କରିକି ରଖିଥିଲେ ସେଇଟା ଦେବା। ଟିକେ ଗୁଜୁରାତି ଯେତେବେଳେ ଫାଟିଯିବ, ଲବଙ୍ଗ ଏଠି ହେଇଗଲାଣି, ଆମେ ସେତିକିବେଳେ ଦେଇଦେବା। ହେଇଗଲାଣି। ଚିନିଟା ରଙ୍ଗ ହେବା କିଛି ଦରକାର ନାହିଁ, ଆମର ଏଥିରେ ରଙ୍ଗ ଦରକାର ନାହିଁ, ଆମେ ସେମିତି ଦେବା। ମସଲାଟା ଦେଇଦେଲି। ଆମେ ଲୁଣ ସବୁବେଳେ ମୁଁ ଲୁଣଟା ପଛରେ ଆଡ଼୍ କରେ, ଆୟୋଡ଼ିନ୍ ନଷ୍ଟ ହେଇଯିବ ବୋଲି, ତେଣୁକରି ମୁଁ ଲୁଣ ଏବେ ଦେବିନି। ଖାଲି ଜଷ୍ଟ ଏଥିରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେବି, କରି ପାଉଡ଼ର ଦେବି। ଦେଖନ୍ତୁ, ଦେଖନ୍ତୁ, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେବି, ସେତିକି। ଆଉ ଟିକେ କରି ପାଉଡ଼ର ଦେବେ, ଆପଣଙ୍କ ଇଚ୍ଛା ଯେଉଁ କରି ପାଉଡ଼ର ଦେବେ। ଆମେ ତ ଅରୁଆରେ କରୁଛେ ନା, ତେଣୁକରି ଆମେ ସାଧା ବିନା ପିଆଜ ରସୁଣର କରି ପାଉଡ଼ରଟା ଦେଉଛି। ସେ ଗୋଟେ ଚାମଚ ଆଉ ଟିକେ ଦେଇଦେବି। ତାପରେ ଏଇଟା ଆମେ ଟିକେ କଷିଦେବା, ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା। ତେଲ ଛାଡ଼ିଗଲେ ତ ଆପଣ ସମସ୍ତେ ଜାଣିଛନ୍ତି, ତେଲ ଛାଡ଼ିଗଲେ ମସଲା କଷି ହେଇଯାଇଥାଏ। ତେଲ ଛାଡ଼ିବା ପାଇଁ ଆମେ ଏଇଟା କଷିଦେବା। ଦେଖନ୍ତୁ, ଏମିତି ଟିକେ କଷିଦେଲେ ତେଲଟା ଛାଡ଼ିଯିବ। ଟିକେ 2 ମିନିଟ୍ରେ ତେଲ ଛାଡ଼ିଯିବ। କରି ପାଉଡ଼ର ଦେଲେ ନା କେବଳ କାଶ୍ମୀର ଲଙ୍କା ଗୁଣ୍ଡ ଦେଲେ, ଆଉ କିଛି ନାହିଁ। ପଛରେ ଆମେ ଗରମ ମସଲା ଦେବା ଆଉ କସୁରୀ ମେଥି ପାଉଡ଼ର ଟିକେ ଦେବା। ସାମାନ୍ୟ ଟିକେ ଗରମ ମସଲା ଦେବା, କାରଣ ଗୋଟା ମସଲା ଆମେ ଦେଇଛେ ଛୁଙ୍କରେ, ତେଣୁ ସାମାନ୍ୟ ଟିକେ ଗରମ ମସଲା ଦେବା ଆଉ କସୁରୀ ପାଉଡ଼ର, ମେଥି ପାଉଡ଼ର ଦେଇଦେବା। ଆଉ ଟିକେ ଗାଈ ଘିଅ ଦେଇ ଓହ୍ଲେଇବା। ଟିକେ ଟିକେ ଏଇଟା ହେଇଗଲେ ଆମେ ଓହ୍ଲେଇବା। ଦେଖନ୍ତୁ, ତେଲ ବାହାରି ଆସିଲାଣି। ଆମେ ଏଇଟା ଅରୁଆ ମସଲା, ପିଆଜ ରସୁଣ ନାହିଁ, ତେଣୁ ଆଉ ଅଧିକା କଷିବାନି, ସେଇଟା ପିତା ହେଇଯିବ। ତେଣୁକରି ତେଲ ବାହାରି ଆସିଲାଣି, ଆମେ ପକେଇଦେବା। ଆପଣ ଇଚ୍ଛା ଅନୁସାରେ ଆପଣ ଆଳୁ ପକେଇବେ, ଆଳୁଟା ଅପସନାଲ୍। ଆମର ପିଲା ଖାଇବା ପାଇଁ ଆମର ଦରକାର, ଆମେ ଟିକେ ଆଳୁ ମିଶେଇ ଦେଉଛେ, ଘରୋଇ ରୋଷେଇ, ତେଣୁ ଆମେ ଟିକେ ଆଳୁ ମିଶେଇ ଦେଉଛୁ।
ଆପଣଙ୍କ ଇଚ୍ଛା ହେଲେ ଆପଣ ଆଳୁ ଦେବେ, ନହେଲେ ନ ଦେଇପାରନ୍ତି, ଏଇଟା ଅପସନାଲ୍। ଟିକେ କଷିଦେବା, ଅଳ୍ପ ଅଳ୍ପ ଟିକେ କଷିଦେବା। ତାପରେ ଆମେ ଗରମ ପାଣି ଦେବା। ଏଥିରେ ଆମେ ଗରମ ପାଣି ଆଡ଼୍ କରିବା। ଥଣ୍ଡା ପାଣି ଆମେ କେବେ ମସଲା କଷିଲା ପରେ ପରିବା ଦେଇକି ବା ମାଂସ ଦେଇକି ଚିକେନ୍ କି ଯାହା କଲା ପରେ ବି ଆମେ ମସଲା କଷିଲା ପରେ ଏଇ ଯେଉଁ ତା ଭିତରେ କେବେ ଥଣ୍ଡା ପାଣି ଆମେ ଦେବାନି, ଗରମ ପାଣି ଦେବା। ଗରମ ପାଣି ଦେଇକି ଆମେ କଲେ ତରକାରୀଟା ଭଲ ହେବ। କାରଣ ଏଇ ଯେଉଁ ଗରମ ଥିବ ତା ଦେହରେ ଆମେ କଞ୍ଚା ପାଣି ଦେଇଦେଲେ, ଥଣ୍ଡା ପାଣି ଦେଇଦେଲେ ତରକାରୀଟା ସେ ପରିବାଟା ଟିକେ ବସିଯିବ। ପରିବା କ'ଣ ମାଂସ କ'ଣ ଯାହା ହେଲେ ବି ଏଇଟା ଟିକେ ବସିଯିବ। ତେଣୁକରି ଆମେ ତା ଦେହରେ ଗରମ ଥିବ ଗରମ ପାଣି ଦେବା। ଗରମ ପାଣି ଦେଇ ତାକୁ କଷିବା। ଏଇଟା ତ ଛଣା ହେଇଛି, ବେଶୀ କଷିବା ଦରକାର ନାହିଁ। ଆମେ ହେଇଗଲାଣି, ଏ ତେଲ ଟିକେ ଟିକେ ପୁଣି ଛାଡ଼ି ଆସିଲାଣି। ଆମେ ପାଣି ଦେଇଦେବା, ଗରମ ପାଣି ଦେଇଦେବା। ଦେଖନ୍ତୁ, ଗରମ ପାଣି ମୁଁ ଦେଇଦେଲି, ଅଳ୍ପ ପାଣି ଦେଲି, ଗରମ ପାଣି। 5 ମିନିଟ୍ ଫୁଟିଲା ପରେ ସେଇଟା ହେଇଯିବ। ମୁଁ ଏପର୍ଯ୍ୟନ୍ତ ଲୁଣ ପକେଇନି, ଆପଣ ମୁଁ ପଛରେ ଲୁଣ ପକେଇବି, କାରଣ ଯେତେବେଳେ ଲୁଣ ଆମେ ଲାଷ୍ଟକୁ ଓହ୍ଲେଇବା ଲୁଣ ପକେଇବା, ଯାହାଦ୍ୱାରା କି ଆମର ଆୟୋଡ଼ିନଟା ସେଭ୍ ରହିବ। ଆମେ ଆଗରୁ ଲୁଣ ପକେଇ ଖୋଲା ତରକାରୀ ଫୁଟେଇଲେ ଆୟୋଡ଼ିନ ନଷ୍ଟ ହେଇଯିବ। ତେଣୁ ଆମେ ପଛରେ ଲୁଣ ପକେଇବା, ଗରମ ମସଲା ପକେଇବା, ଦେଶୀ ଘିଅ ଦେବା, କସୁରୀ ମେଥି ଦେବା, ତାପରେ ଘୋଡ଼େଇ ଦେବା। ଏବେ ଟିକେ ଫୁଟିବା ପାଇଁ ଆମେ ଘୋଡ଼େଇ ଦେବା। 5 ମିନିଟ୍ ଫୁଟିଲେ ହେଇଯିବ। ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀଟା ହେଇଗଲାଣି, ସିଝିଗଲାଣି। ଆମେ ପକେଇଦେବା ଲୁଣ, ପକେଇଦେବା। ଫାଷ୍ଟ ଲୁଣ ପକେଇଦେବା। ଲୁଣ ଆମେ ଟେଷ୍ଟ ଅନୁସାରେ ଲୁଣ ଦେବା। ତାପରେ ଗରମ ମସଲା ଦେବା। ଆଗରୁ ଦେଇଥିଲେ ଗୋଟା, ତେଣୁ ଅଳ୍ପ ଟିକେ ଗରମ ମସଲା ଦେଲି। ତାପରେ ଆମେ ମେଥି ପାଉଡ଼ର ଦେଇଦେବା। ତାପରେ ଟିକେ ଘିଅ ଦେଇଦେବା। ଆମେ ଗାଈ ଘିଅ ଦେଇଦେବା। ଦେଇଦେଲେ ତାର ଟେଷ୍ଟଟା ବଢ଼ିଆ ଆସିବ ଆଉ ସ୍ମେଲ୍ ବି ବଢ଼ିଆ ଆସିବ। ତାପରେ ଟିକେ ଗୋଳେଇ ଦେଇକି ବନ୍ଦ କରିଦେବା। ଦେଖନ୍ତୁ, ତେଲ ବାହାରି ଆସିଲାଣି, ହେଇଗଲାଣି, ରେଡ଼ି ହେଇଗଲାଣି। ତେଣୁ ଆମେ କେବଳ ଟିକେ ଗୋଳେଇ ଦେଇକରି ବନ୍ଦ କରିଦେବା। ତରକାରୀ ରେଡ଼ି। ଟିକେ ଘୋଡ଼େଇ ଦେଲେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ରେଡ଼ି। ଖାଆନ୍ତୁ, ଖୁଆନ୍ତୁ।